ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ଏଥର 5,61,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 3082 ପରୀକ୍ଷା କେନ୍ଦ୍ରରେ ଚାଲିଛି ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପରୀକ୍ଷାର୍ଥୀମାନେ ସକାଳ 8ଟା 15ରୁ କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ। ସକାଳ 8ଟା 45ରେ ଛାତ୍ରଛାତ୍ରୀଙ୍କୁ OMR seat ପ୍ରଦାନ କରାଯାଇଥିଲା। ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ପରୀକ୍ଷା ହେଉଛି। ଆଜି ପ୍ରଥମ ଦିନରେ ପ୍ରଥମ ଭାଷା ବା ଓଡ଼ିଆ ପରୀକ୍ଷା ଦେଉଛନ୍ତି ପିଲା। ଚଳିତ ଥର ବୋର୍ଡର ନୂଆ ନିୟମ ଅନୁଯାୟୀ ପରୀକ୍ଷାର୍ଥୀମାନଙ୍କୁ 9ଟା 30 ପର୍ଯ୍ୟନ୍ତ ପ୍ରବେଶ ଅନୁମତିର ବ୍ୟବସ୍ଥା ରହିଛି। ମ୍ୟାଟ୍ରିକ୍ ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁକିଛିର ପରିଚାଳନା କରାଯାଉଛି। ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟରକୁ ଏହି କଣ୍ଟ୍ରୋଲ ରୁମ୍ ସହ ସିଧାସଳଖ ଯୋଡ଼ାଯାଇଛି। ବିଶେଷ କରି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠାରୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି। କେହି ମୋବାଇଲ ବ୍ୟବହାର କଲେ କିମ୍ବା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଏହି ହାଇଟେକ୍ ସିଷ୍ଟମରେ ତୁରନ୍ତ ତାହା ଧରାପଡ଼ିବ। ଆସନ୍ତା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଭାରୀ ଯାନ ଚଳାଚଳ ଉପରେ ଲାଗିଲା କଟକଣା। ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ଲାଗି କେନ୍ଦୁଝର ଜିଲ୍ଲାରେ ଭାରୀ ଯାନ ଚଳାଚଳ ଉପରେ ଲାଗିଲା ରୋକ। ଯୁକ୍ତ 2 ପରୀକ୍ଷା ପାଇଁ ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 28 ତାରିଖ ଯାଏଁ ଏବଂ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ଭାରୀ ଯାନ ଚଳାଚଳ କରିବ ନାହିଁ। ସକାଳ 5ଟାରୁ ଦିନ 10ଟା ଯାଏଁ ଭାରୀଯାନ ଚଳାଚଳ ଉପରେ କଟକଣା ଜାରି କଲା କେନ୍ଦୁଝର ଜିଲ୍ଲା ପ୍ରଶାସନ। ଜିଲ୍ଲାର ମୁଖ୍ୟତଃ ଶୁଆକାଟି ବାଂଶପାଳରୁ କେନ୍ଦୁଝର ଟାଉନ, ବିଲେଇପଦା ଠାରୁ ବଡ଼ବିଲ, ବିଲେଇପଦାଠାରୁ ବାମେବାରୀ ଏବଂ ବସନ୍ତପୁର ରାସ୍ତାରେ ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରିଛି ପ୍ରଶାସନ। ଭୋଜି ଚାଲିଥିବା ବେଳେ ଫୁଟିଲା ଗୁଳି, ସେହିଠାରେ ଟଳି ପଡ଼ିଲେ ନୂଆପଡ଼ା ଅଞ୍ଚଳର ସୌମ୍ୟରଞ୍ଜନ ଜେନା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୌମ୍ୟଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। କଟକ ପ୍ରେସ୍ କଲୋନୀରେ ଦିନ ଦ୍ୱିପ୍ରହରେ ହୋଇଥିବା ଏହି ଗୁଳିକାଣ୍ଡକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କିଏ ଓ କାହିଁକି ସୌମ୍ୟଙ୍କୁ ଗୁଳି କରି ହତ୍ୟା କଲା, ଏହା ପଛର କାରଣ କ'ଣ ଥାଇପାରେ, ତାକୁ ନେଇ କଟକ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା, ଭୋଜିରୁ କଳହ ନା କ୍ରିକେଟ ଖେଳକୁ ନେଇ ବିବାଦ, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସୌମ୍ୟ ଭଲ କ୍ରିକେଟ ଖେଳନ୍ତି, ତେବେ ସୌମ୍ୟଙ୍କୁ ଗୁଳି ପଛର ପ୍ରକୃତ କାରଣ କ'ଣ ହୋଇଥାଇପାରେ ତାକୁ ନେଇ ତଦନ୍ତ ଚାଲିଛି। ଦୀର୍ଘ ଦିନ ପରେ କଟକରେ ପୁଣି ଗୁଳି ଫୁଟିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭାଲୁ ସହିତ ଲଢ଼ି ନିଜ ସ୍ୱାମୀଙ୍କର ଜୀବନ ବଞ୍ଚାଇଲେ, ଭାଲୁ କବଳରୁ ସ୍ୱାମୀଙ୍କୁ ବଞ୍ଚାଇ ଆଣିଲେ ସ୍ତ୍ରୀ। ଏପରି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କୋଡ଼ିପଣା ଭାଲିଆନାଳ ଗାଁରେ। ଗାଁର ମାଲଦା ସୋରେନ ତାଙ୍କ ସ୍ତ୍ରୀ ଲିଲି ସୋରେନଙ୍କ ସହ ଅପରାହ୍ନରେ ପତ୍ର ସଂଗ୍ରହ କରିବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ସେଠାରେ 6 ଟିକିଆ ଭାଲୁ ପଲଙ୍କ ସହ ତାଙ୍କର ମୁହାଁମୁହିଁ ହୋଇଯାଇଥିଲା। ଗୋଟିଏ ଭାଲୁ ହଠାତ୍ ମାଲଦାଙ୍କୁ ଆକ୍ରମଣ କରିଥିଲା। ମାଲଦା ନିଜ ଜୀବନ ରକ୍ଷା ପାଇଁ ଭାଲୁ ସହ 20ରୁ 25 ମିନିଟ୍ ଲଢ଼ିବା ପରେ ହାର ମାନିଥିଲେ। ଶେଷରେ ସ୍ତ୍ରୀ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସାହସ କରି ହାତରେ ଥିବା ଟାଙ୍ଗିଆରେ ଭାଲୁର ମୁଣ୍ଡକୁ ପ୍ରହାର କରିଥିଲେ। ଏହାପରେ ଭାଲୁଟି ମାଲଦାଙ୍କୁ ଛାଡ଼ି ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ମାଲଦାଙ୍କ ଜୀବନ ବଞ୍ଚି ଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ୱାମୀଙ୍କୁ ଉଦ୍ଧାର କରି ପ୍ରଥମେ କରଞ୍ଜିଆ ଡାକ୍ତରଖାନା, ପରେ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ଏବେ ମାଲଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବା ଏକ ସ୍କାଇୱାକ୍ ନିର୍ମାଣ ହେବ। ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ ହେଉଛି 20 କୋଟି ଟଙ୍କା। ଏହି ସ୍କାଇୱାକ୍ ପଥଚାରୀମାନଙ୍କୁ ବ୍ୟସ୍ତ ରାସ୍ତା ଅତିକ୍ରମ କରିବାରେ ନିରାପଦ ଏବଂ ସୁବିଧାଜନକ ପଥ ଯୋଗାଇ ଦେବ। ଭଲ ଭାବେ ଆଲୋକିତ ହେବ ଏବଂ ବ୍ୟବହାର କରିବା ସହଜ ହେବ, ଯାହାଫଳରେ ଲୋକମାନେ ଭାରୀ ଯାନବାହନ ମଧ୍ୟରେ ଚାଲିବାକୁ ପଡ଼ିବ ନାହିଁ, ଯାହା ଦୁର୍ଘଟଣା ହ୍ରାସ କରିବ ଏବଂ ସମଗ୍ର ଅଞ୍ଚଳରେ ସଡ଼କ ସୁରକ୍ଷା ବଢ଼ାଇବ। ପଥଚାରୀଙ୍କ ପାଇଁ ଏହି ବ୍ୟବସ୍ଥା କରାଗଲେ ଗାଡ଼ି ମୋଟର ଯାତାୟାତ ଅଧିକ ସୁଗମ ଓ ଦ୍ରୁତ ହେବ। ଏନ୍ଏଚ୍ଆଇ ପକ୍ଷରୁ କୁହାଯାଇଛି, ପ୍ରକଳ୍ପ ସଡ଼କ ସୁରକ୍ଷା ଉନ୍ନତି ଓ ଜନସାଧାରଣଙ୍କ ପାଇଁ ଉତ୍ତମ ସୁବିଧା ଯୋଗାଇବାର ଏକ ଅଂଶ। ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର କନ୍ତପଡ଼ା ଛକରେ ଆଖିରେ ଲଙ୍କାଗୁଣ୍ଡ ପକାଇ ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜେନାପୁର ପୋଲିସ। ଟଙ୍କା ହଡପ ମସୁଧା କରି ଲୁଟ୍ ଘଟଣାର ନାଟକ ରଚାଯାଇଥିଲା ବୋଲି ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି। ଜେନାପୁର ଥାନା ଅଧୀନ କନ୍ତପଡ଼ା ଛକରେ ନିରଞ୍ଜନ ମଲ୍ଲିକଙ୍କ ଏକ କଦଳୀ ଗୋଦାମ ଥିବାବେଳେ ସ୍ଥାନୀୟ କବାଟବନ୍ଧ ବଣିଆ ସାହିର ହାଡ଼ିବନ୍ଧୁ ବେହେରା ଓରଫ କାଳିଆ ପରିଚାଳକ ଭାବରେ କାର୍ଯ୍ୟ କରୁଥିଲେ। ଗତ 16 ତାରିଖରେ ପରିଚାଳକଙ୍କ ହାତରେ ମାଲିକ 2,65,000 ଟଙ୍କା ବ୍ୟାଙ୍କରେ ଜମା କରିବାକୁ ଦେଇଥିଲେ। ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିବା ପରିବାର ଲୋକ ମାଲିକଙ୍କୁ ସୂଚନା ଦେଇଥିଲେ। ଆଖି ଜଳୁଥିବାରୁ ଚିକିତ୍ସା ପାଇଁ ଗାଁରୁ ଦୁଇ ଜଣଙ୍କୁ ଡାକି ଏକ ଗାଡ଼ିରେ କଟକ ମେଡିକାଲ ଚାଲିଯାଇଥିଲେ। ସନ୍ଧ୍ୟାରେ ଗୋଦାମ ମାଲିକ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ତଦନ୍ତ କରିବା ପରେ ସନ୍ଦେହ ହେବାରୁ କାଳିଆକୁ ଉଠାଇ ଆଣି ଥାନାରେ ପଚରାଉଚରା କରିଥିଲା। ପରେ କାଳିଆ ଟଙ୍କା ଲୋଭରେ ଏହି ନାଟକ ରଚିଥିବା ନେଇ ପୋଲିସ ଆଗରେ ସବୁ ମାନି ଯାଇଥିଲା। ପୋଲିସ କାଳିଆଠାରୁ ଟଙ୍କା ଉଦ୍ଧାର କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ବଡ଼ବିଲର ଜଣେ ଲୁଗା ବ୍ୟବସାୟୀଙ୍କ ଘର ଓ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର କପଡ଼ା, ଗଦି ସହ ଘର ସାମଗ୍ରୀ। ଅଳ୍ପକେ ବର୍ତ୍ତିଲେ ଘରର 9 ଜଣ ସଦସ୍ୟ। ଆଜି ଭୋର 4ଟା ସମୟରେ ବ୍ୟବସାୟୀଙ୍କର ନିଜର ବାସଭବନ ବଡ଼ବିଲ ପୌରାଞ୍ଚଳ 6 ନମ୍ବର ୱାର୍ଡ ମୋନି ଟାୱାର ସମ୍ମୁଖରୁ ପ୍ରବଳ ଧୂଆଁ ବାହାରୁଥିବା ଜଣେ ପଥଚାରୀ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବ୍ୟବସାୟୀଙ୍କ ଘର କବାଟ ବାଡ଼େଇ ପରିବାର ଲୋକଙ୍କର ନିଆଁ ଲାଗିଥିବା ନେଇ ଖବର ଦେବା ପରେ ଦ୍ୱିତୀୟ ମହଲାରେ ରହୁଥିବା ପରିବାରର ଜଣେ 3 ବର୍ଷର ଝିଅ ଏବଂ 1.5 ବର୍ଷର ଝିଅ ସହିତ ସମୁଦାୟ 9 ଜଣ ସଦସ୍ୟ ପ୍ରାଣବିକଳରେ ସୁରକ୍ଷିତ ରାସ୍ତା ଦେଇ ପଦାକୁ ବାହାରି ଆସିଥିଲେ। ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ତଳ ମହଲା ଏବଂ ପ୍ରଥମ ମହଲାରେ ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗର ଗୋଟିଏ ଦମକଳ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇନଥିବା ବେଳେ ନିକଟସ୍ଥ ବିଲେଇପଦା ଅଗ୍ନିଶମ ବିଭାଗ ଏବଂ ଘରୋଇ ଜିନ୍ଦଲ କମ୍ପାନୀର ସମୁଦାୟ 4ଟି ଦମକଳ ଗାଡ଼ି ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାଯାଇଛି। ତେବେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ଘଟିଥିଲେ ସୁଦ୍ଧା ନିକଟରେ ଥିବା ଅନ୍ୟ ଘର ସହିତ ମନି ଟାୱାରରେ ନିଆଁ ବ୍ୟାପିବାର ଆଶଙ୍କା ରହିଥିଲା। ବାହାର ନିଆଁ ପବନରେ ଉଡ଼ି ଆସି କିମ୍ବା ସେହି ଦୁର୍ବୃତ୍ତ ଜାଣିଶୁଣି ବ୍ୟବସାୟୀଙ୍କ ତଳ ମହଲାରେ ଥିବା ତୁଳା ଏବଂ ଗଦି ସାମଗ୍ରୀରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଆସନ୍ତାକାଲି ରାଜ୍ୟ ବଜେଟ୍। ଆଜି ବିଧାନସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ସେପଟେ ଆଜି ବି ଚାଷୀ ସମସ୍ୟାକୁ ନେଇ ପୁଣି ଗୃହରେ ହୋହଲ୍ଲା କରିପାରନ୍ତି ବିରୋଧୀ। ଚାଷୀ ପ୍ରସଙ୍ଗ ସହ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗ ବି ଉଠିପାରେ। କଟକ ଯୁବକଙ୍କୁ ଗୁଳି କରି ହତ୍ୟା ପ୍ରସଙ୍ଗକୁ ନେଇ ଗୃହ ଉଷ୍ମ ହୋଇପାରେ। ସେହିପରି ଆଜି ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଖଣି ଏବଂ ଇସ୍ପାତ, ଯୋଜନା ସଂଯୋଜନା, ବାଣିଜ୍ୟ ଏବଂ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ଦଳର ବିଧାୟକମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି। ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଭାଗ ନେଇ ଗୃହରେ ନିଜର ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିବ ଆମେରିକା। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ବଡ଼ ଧରଣର ଆଟାକ୍। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ସେନା ପ୍ରସ୍ତୁତ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଏୟାର ଷ୍ଟ୍ରାଇକ୍ ନେଇ ହ୍ୱାଇଟ୍ ହାଉସ୍ ଦେଲା ସଂକେତ। ଇସ୍ରାଏଲ ସହ ମିଶି ବଡ଼ ଅପରେସନ କରିପାରେ ଆମେରିକା। ହାଇ ଆଲର୍ଟରେ ବାୟୁସେନା ଓ ନୌସେନା। ଯୁଦ୍ଧ ପାଇଁ 90% ବଢ଼ିଲା ସମ୍ଭାବନା। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମୁତୟନ ହୋଇଛି ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର। ପଇଁତରା ମାରୁଛି F-16, F-22 ଏବଂ F-35 fighter jet. Diego Garcia ବେସ୍କୁ ନେଇ ବ୍ରିଟେନକୁ ସତର୍କ କଲେ ଟ୍ରମ୍ପ। ଫେବୃଆରୀ 28ରେ ଇସ୍ରାଏଲ ଗସ୍ତ କରିବେ ମାର୍କୋ ରୁବିଓ। ନେତାନ୍ୟାହୁଙ୍କ ସହ ହେବ ରଣନୀତି ଆଲୋଚନା। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଇଣ୍ଡିଆ ଏଆଇ କମ୍ପାକ୍ଟ ସମିଟ୍ 2026। ବିଶ୍ୱ ନେତାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀ 2026ର ବିଷୟବସ୍ତୁ ହେଉଛି ସର୍ବଜନ ହିତାୟ ସର୍ବଜନ ସୁଖାୟ, ଯାହାର ଅର୍ଥ ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କର ଖୁସି। ଏହା ଭାରତକୁ ଏଆଇ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶ ଭାବରେ ପ୍ରତିଷ୍ଠା କରିବ। ଏପରି ଏକ ଭବିଷ୍ୟତର କଳ୍ପନା କରିବ ଯେଉଁଠାରେ ଏଆଇ ମାନବତାକୁ ଆଗକୁ ବଢ଼ାଇବ, ସମାବେଶୀ ବିକାଶକୁ ପ୍ରୋତ୍ସାହିତ କରିବ, ଆମର ପୃଥିବୀକୁ ସୁରକ୍ଷା ଦେବ।
ଏହି ସମ୍ମିଳନୀ 500ରୁ ଅଧିକ ବିଶ୍ୱ ଏଆଇ ନେତାଙ୍କୁ ଏକତ୍ର କରିବ, ଯେଉଁଥିରେ ସିଇଓ, ସିଏକ୍ସଓ, ପ୍ରାୟ 100 ସିଇଓ ପ୍ରତିଷ୍ଠାତା, 150 ଶିକ୍ଷାବିତ୍ ଏବଂ ଗବେଷକ ଏବଂ 400 ସିଟିଓ, ଉପସଭାପତି ଏବଂ ଦାନ୍ୟ ବ୍ୟକ୍ତି ସାମିଲ ହେବେ। ଏଥିରେ ମଧ୍ୟ 20ରୁ ଅଧିକ ରାଷ୍ଟ୍ର ଏବଂ ସରକାର ମୁଖ୍ୟ, ପ୍ରାୟ 60 ଜଣ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର 100ରୁ ଅଧିକ ସରକାରୀ ପ୍ରତିନିଧି ମଧ୍ୟ ସାମିଲ ହେବେ, ଯେଉଁଠି ଫ୍ରାନ୍ସ ରାଷ୍ଟ୍ରପତି ପହଞ୍ଚିଛନ୍ତି, ଜାତିସଂଘର ମହାସଚିବ, ବିଶ୍ୱର ବିଭିନ୍ନ ଶୀର୍ଷ ନେତା ମଧ୍ୟ ରହିଛନ୍ତି। ବକେୟା ଥିବା 9.44 କୋଟି ଟଙ୍କା ପଇଠ ନ କରିବାରୁ ସରକାରୀ ସମ୍ପତ୍ତି ଜବତ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିରୋଧରେ କଟକର ସିନିୟର ସିଭିଲ ଜଜ୍ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବକେୟା ରାଶି ପଇଠ କରିବାରେ ବିଫଳ ହୋଇଥିବାରୁ ଭୂଲେଖ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ ବା Director of Land Records and Service କାର୍ଯ୍ୟାଳୟ ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଲଭେସା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ସହିତ ହୋଇଥିବା ଆର୍ବିଟ୍ରେସନ ମାମଲାରେ କୋର୍ଟ 2023 ମସିହା ମେ 15ରେ ସଂସ୍ଥା ସପକ୍ଷରେ ରାୟ ଶୁଣାଇଥିଲେ। ମାତ୍ର ସରକାରୀ ବିଭାଗ ପକ୍ଷରୁ ଏ ରାଶି ପ୍ରଦାନ କରାଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା ସୁଧ ସହ ମୋଟ ବକେୟା ରାଶି 9,44,41,550 ଟଙ୍କାରେ ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ରାଜସ୍ୱ ଭବନ ସ୍ଥିତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସମସ୍ତ computer, printer, xerox machine, chair, table ଏବଂ ଆଲମାରି ଏବଂ କଟକ ବିକେ ରୋଡ ସ୍ଥିତ ଦେନା ବ୍ୟାଙ୍କ ଶାଖାରେ ଥିବା ବିଭାଗୀୟ ବ୍ୟାଙ୍କ ଆକାଉଣ୍ଟ ସାମଗ୍ରୀ ଜବତ କରାଯିବ। କୋର୍ଟ ଏହି ମାମଲାକୁ ଗୁରୁତ୍ୱ ଦେଇ ଆସନ୍ତା 28 ଫେବୃଆରୀ 2026 ସୁଦ୍ଧା ସମ୍ପତ୍ତି ଜବତ ପ୍ରକ୍ରିୟା ଶେଷ କରି ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ଏଡ଼ାଇବା ପାଇଁ ଏକ ଅଭାବନୀୟ ପନ୍ଥା ଆପଣାଇଛନ୍ତି କର୍ମଚାରୀ। ସମ୍ପତ୍ତି ଜବତ ପାଇଁ କୋର୍ଟ ବେଲିଫ ପହଞ୍ଚିବା ପୂର୍ବରୁ ଭୂଲେଖ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ତାଲା ପକାଇ କର୍ମଚାରୀମାନେ।